ଚାଷୀ ସଂଗଠିତ ନାଇଁ ନ ବୋଲିକିନା ଗୋଟେ ଚାଷୀର ଜମି ଥାଇକିନା ସେ ଗୋଟେ ଦିନ ମଜୁରିଆନୁ ବି ଛୋଟ ଜାରେ ଜୀବନଯାପନ କରୁଛି। ମୁଇଁ ଯଦି ବାହାରିକିନା ଗୋଟେ ଲେଡିଜ୍ ଦେଖିବେ, ଇନ କେନ୍ସି ଏତେଟେ ଚାଷୀ ଅଛନ୍, ଜେଣ୍ଟସ୍ ମାନେ ଅଛନ୍, ଲେଡିଜ୍ ଗୋଟେ ବି ନାଇଁନ। ଆଜି ଯଦି ମୁଇଁ ବାହାରିଲି ମୋର୍ ଘରୁ, ମୋର୍ ଛୁଆ ପିଲା, ମୋର୍ ଘର ସବୁ ଛାଡ଼ିକିନା ଯଦି ଚାଷୀ ଲାଗି ବଢ଼ିଛା, ଆଗାମୀ ଦିନରେ ସମସ୍ତେ ଏକ ହେଇକିନା ଚାଷୀ ଲାଗି ଲଢ଼ମା ବୋଲେ ବହୁତ ଜଲ୍ଦି ଚାଷୀ ସରକାର ହେଇପାରବା ଆଉ ଏଇ ସରକାରକେ ଆମେ ହଟାମା।
ସମସ୍ୟା ମାନେ ରହିଛେ, ଯେତ୍କି ପାନି ଅଭାବ ରହୁଛେ, ଯେତ୍କି କଟନୀ ଚଟନି ରହିଛେ, ଯେତ୍କି ଗୋଟେ କୁଇଣ୍ଟାଲ ପ୍ରତି ଏବେ ଇହାଦେ ଯେତ୍କି ମିଲୁଛେ ତାର ପାଉନାଟା ନି ମିଲି ପାରୁଛେ, ଯେନ୍ ସମସ୍ୟା ରହିଛେ ସେ ତାର ସମାଧାନ କେନ୍ତା ହେବା ବୋଲି ଭାବିଛନ୍ ଆପଣ? କଥାଟା ସମସ୍ତେ କହୁଛନ୍ କି ଚାଷୀକେ ବହୁତ ସାରା ସମସ୍ୟା ରହିଛେ, ଆଉ ସେହି ସମସ୍ୟାର ସମାଧାନ କେନ୍ତା ହେବା ସେ ଉପରେ ଇହାଦେ ଆମେ କଥା ହେମା।
ଜୁହାର, ମୁଇଁ ସୋନାଲି ବିଶି, ନବନିର୍ମାଣ ମହିଳା କୃଷକ ସଂଗଠନ। ଦେଖୁନ୍, ଆମର ସୋନପୁର ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରେ ସବୁନୁ ଛୋଟ, ହେଲେ ଚାଷୀ ଉତ୍ପାଦନରେ 3 ନମ୍ବରରେ ଯାଉଛି। ଆମେ ଆମର ସୋନପୁରରେ ପାଖାପାଖି 80ଟା ମଣ୍ଡି ଅଛି, ଲେକିନ୍ 12ଟା ମାତ୍ର ସେଡ୍ ଦେଇକିନା କରାହେଇଛି, ଯେନ କି ଧାନ ରଖା ହେବା ବୋଲିକିନା, ଆଉ ବାକି ସବୁ ଯାହା ବର୍ଷାରେ ବାହାରେ ଭିଜୁଛି। 12ଟା ମାତ୍ର ମଣ୍ଡି ଦିଆହେଇଛି। ଇଥର ଯେନ୍ ବର୍ଷା ହେଲା, କେତେଟା ଆମର ଧାନ ମାନେ ବାହାରେ ଗଜା ହେଇକିନା ପଡ଼ଲା। ତାପରେ ଯେ ଆମର ସରକାର କହୁଛେ ପ୍ରତି କୁଇଣ୍ଟାଲରେ 2344 ଟଙ୍କା ଖର୍ଚ୍ଚା ହଉଛି ଗୋଟେ ଧାନ ଅମଲ କରବାର୍ ଲାଗି, ହେଲେ ସେ କେନ୍ତା 2183 ଟଙ୍କା ଦଉଛି? ସେଥିରେ ଫେର୍ ମିଲର ମାନେ ତାଙ୍କର ମନମାନି କରିକିନା କଟନୀ ଝଟନି ଲଗେଇଛନ୍। ଆମେ ଯେତେବେଳେ ମଣ୍ଡି ବୁଲିଛୁ, ଦେଖିଛୁ ଯେ 5 କେଜି 7 କେଜି ବି କଟା ଯାଉଛି। ମାନେ ଚାଷୀ କାଣା ସୁବିଧାଟା ମିଲୁଛି? ଆମର ଆଉ ଗୋଟେ ଦାବି ଅଛି, ଚାଷୀକେ ପେନସନ୍ ଦିଆଯାଉ। ଏଇଟା ବୁଢ଼ାବୁଢ଼ୀ ଭତ୍ତା ନୁହେଁ, ଚାଷୀ ସୁରକ୍ଷା ଭତ୍ତା, ଯେନ କି ଗୋଟେ ଛୋଟରୁ ଛୋଟ ସରକାରୀ କର୍ମଚାରୀକେ ପ୍ରତି ମାସେ 15ରୁ 16 ହଜାର ଦେଇପାରୁଛି, ତ ଗୋଟେ ଚାଷୀକେ କାଣା ସେ 5000 ଟଙ୍କା ଭତ୍ତା ଦେଇ ନାଇଁ ପାରେ ତାର ପରିବାର ଚଲାବାର ଲାଗି? ଆଉ ଆମର ଡିମାଣ୍ଡ ଅଛି, ଚାଷୀକେ ଯେନ୍ ଉତ୍ପାଦନ କରୁଛେ ତାର ଉଚିତ ମୂଲ୍ୟଟା ମିଲୁ। ଏବେ ସରକାର କହୁଛନ୍ ଆମେ ବହୁତ କିଛି ଯୋଜନା ଚାଷୀ ଲାଗି କରୁଛୁ। ଆମର ରିସେଣ୍ଟଲି ପାର୍ବତୀଗିରି ମେଗା ପ୍ରୋଜେକ୍ଟ ଯୋଜନାଟା କରିଛନ୍, ଯେନ୍ଟାକି ଇନାଗୁରେସନ୍ ବି ସରିଗଲାନ, ହେଲେ ଆଜି ତକ ତାର ଟ୍ରାଏଲ୍ ବି କରା ନାଇଁ ଯାଇପାରି। ତ ଏଇ ଯୋଜନା ଖାଲି ବୋଧେ ନିର୍ବାଚନ ଲାଗି ତାଙ୍କର ଚେଷ୍ଟା ଚଲେଇଛନ୍, ଚାଷୀକେ ଠକାମି। ଚାଷୀ ଆଜି ସଂଗଠିତ ନାଇଁ ନ ବୋଲିକିନା ଏସବୁ ସରକାର ରାଜ ଚଲେଇଛେ। ଆଗାମୀ ଦିନରେ ଚାଷୀ ନିଜେ ନିଜର ସରକାର ବନବା ଆଉ ଏଇ ସରକାରକେ ଦେଖେଇଦେବା କି ଚାଷୀ ବି କେନ୍ସିଠିରୁ କମ୍ ନୁହେଁ। ନିଜ ନିଜର ସରକାର ବନେଇ, ନିଜେ ନିଜର ନିୟମ ବନାବା, ନିଜେ ବିଲରୁ ବିଧାନସଭା ଯିବା। ଜୟ କିଷାନ।
ଆପଣକେ କେନ୍ତା କାଣା ଲାଗୁଛେ, ଯେନ୍ ସମସ୍ୟା ମାନେ ରହିଛେ, ଯେତ୍କି ପାନି ଅଭାବ ରହୁଛେ, ଯେତ୍କି କଟନୀ ଚଟନି ରହିଛେ, ଯେତ୍କି ଗୋଟେ କୁଇଣ୍ଟାଲ ପ୍ରତି ଏବେ ଇହାଦେ ଯେତ୍କି ମିଲୁଛେ ତାର ପାଉନାଟା ନି ମିଲି ପାରୁଛେ, ଯେନ୍ ସମସ୍ୟା ରହିଛେ ସେ ତାର ସମାଧାନ କେନ୍ତା ହେବା ବୋଲି ଭାବିଛନ୍ ଆପଣ?
ଯଦି ଚାଷୀ ସଂଗଠିତ ହେବା ନିଜର ହକ୍ ଲାଗି, ଆଜି ଚାଷୀ ସଂଗଠିତ ନାଇଁ ନ ବୋଲିକିନା ଗୋଟେ ଚାଷୀର ଜମି ଥାଇକିନା ସେ ଗୋଟେ ଦିନ ମଜୁରିଆନୁ ବି ଛୋଟ ଜାରେ ଜୀବନଯାପନ କରୁଛି। ଆମେ ଯଦି ଏକ ହେମା, ଦେଖୁନ୍, ମୁଇଁ ବି ଗୋଟେ ସାଧାରଣ ପରିବାର ବହୁଟେ, ମୋର୍ ପରିବାରରେ ବି ଚାଷ କରୁଛନ୍। ଆଜି ମୁଇଁ ଯଦି ବାହାରିକିନା ଗୋଟେ ଲେଡିଜ୍ ଦେଖିବେ, ଇନ କେନ୍ସି ଏତେଟେ ଚାଷୀ ଅଛନ୍, ଜେଣ୍ଟସ୍ ମାନେ ଅଛନ୍, ଲେଡିଜ୍ ଗୋଟେ ବି ନାଇଁନ। ଆଜି ଯଦି ମୁଇଁ ବାହାରିଲି ମୋର୍ ଘରୁ, ମୋର୍ ଛୁଆ ପିଲା, ମୋର୍ ଘର ସବୁ ଛାଡ଼ିକିନା ଯଦି ଚାଷୀ ଲାଗି ବଢ଼ିଛା, ଆଗାମୀ ଦିନରେ ସମସ୍ତେ ଏକ ହେଇକିନା ଚାଷୀ ଲାଗି ଲଢ଼ମା ବୋଲେ ବହୁତ ଜଲ୍ଦି ଚାଷୀ ସରକାର ହେଇପାରବା ଆଉ ଏଇ ସରକାରକେ ଆମେ ହଟାମା।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ତରଭାରୁ ମୋର୍ ସମିଆ।